ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆପଣଙ୍କ ଯେଉଁ OTET ଯେଉଁ ଆବେଦନ ପୁଣି ଥରେ ସେକେଣ୍ଡ ଥର ଷ୍ଟାର୍ଟ ହେଇଛି ନିଶ୍ଚିତ ଭାବରେ। ଆଉ ଗତ ଥର ମୁଁ ଭିଡ଼ିଓ କରିଥିଲି, କିନ୍ତୁ ବର୍ତ୍ତମାନ ଯେଉଁ ଡେଟ୍ ଥିଲା ସେ ଡେଟ୍ରେ ପରିବର୍ତ୍ତନ ହେଇଛି। ଆଣ୍ଡ ଆପଣଙ୍କର ଯେଉଁ ଡକୁମେଣ୍ଟ ରିକ୍ୱାର୍ଡ଼ ଆଣ୍ଡ କେମିତି ଆବେଦନ କରିବେ, ଅନଲାଇନ୍ ନା ଅଫଲାଇନ୍, ଆପଣଙ୍କୁ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, କେତେ ଫି ଲାଗିବ ଆଣ୍ଡ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ଏଇ ଭିଡ଼ିଓରେ ମୁଁ କହିବି। ତ ସମସ୍ତଙ୍କୁ କହିବି, ଇନଫର୍ମେସନ୍ ଏବେ ଏବେ ଆସି ପହଞ୍ଚି, ନିଶ୍ଚିନ୍ତ ଆବେଦନର ସମୟ ବି ପରିବର୍ତ୍ତନ ହେଇଛି। ତ କାଇଣ୍ଡଲି ଟିକେ ସମସ୍ତଙ୍କୁ ସେୟାର ମାରିଦେବେ, କାହିଁକିନା ସମସ୍ତେ ଜାଣିବା ନିହାତି ଦରକାର। କାରଣ ଯେହେତୁ ଏ OTET ଶେଷ, ତ ସମସ୍ତଙ୍କର ଅଧିକାର ଅଛି ଏ OTETରେ ବସିବା ପାଇଁ। ତ ନିଶ୍ଚିନ୍ତ ଭାବରେ କାଇଣ୍ଡଲି ସେୟାର ମାରିବେ, ରିକ୍ୱେଷ୍ଟ କରୁଛି ମୁଁ ସମସ୍ତଙ୍କୁ, କାଇଣ୍ଡଲି ସେୟାର ମାରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି SOTET ର ଯେଉଁ ବିଫଳ ହେଇଛନ୍ତି, ଯେଉଁ ପାଖାପାଖି 12,000 ଯେଉଁ ଶିକ୍ଷକ ଭାଇ ବନ୍ଧୁ ଭଉଣୀମାନେ ଅକୃତକାର୍ଯ୍ୟ ହୋଇଛନ୍ତି, ଯେ ସରକାର ସେମାନଙ୍କୁ ତ ଆଉ ଗ୍ରେସ୍ ମାର୍କ ଦେଇ ପାସ୍ କରିଦେଇ ପାରିବେନି। ତ ବେଟର୍ ହେବ ଯେଉଁ ଆଗାମୀ ଦିନରେ ଯେଉଁ 31ରେ OTET ଅଛି, ସେଇ OTETରେ କେମିତି ସେମାନେ ବସିପାରିବେ, ତ ସେଥିପାଇଁ ସରକାର ଏକ ବିଧିବଦ୍ଧ ପ୍ରୟାସ କରିଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ଯେ ଏ ଜାଗାରେ ଯଦି OTETରେ ତାଙ୍କୁ ସେକେଣ୍ଡ ଥର ଚାନ୍ସ ନ ଦିଆଯାଇ ଯଦି ପ୍ରତ୍ୟେକଙ୍କର 20 20 ମାର୍କ ଗ୍ରେସ୍ ଦିଆଯାଇଥାଇ ପାରନ୍ତା, ତାହେଲେ ନିଶ୍ଚିନ୍ତ ଭାବରେ ଯେଉଁ 12,000 ଭାଇ ଶିକ୍ଷକ ଭାଇ ଭଉଣୀମାନେ ବସି ପଡ଼ିଛନ୍ତି, ନିଶ୍ଚିନ୍ତ ଭାବରେ ସେମାନେ କୃତକାର୍ଯ୍ୟ ହୁଅନ୍ତେ। କାରଣ ଏଇ 55 ବୟସରେ OTET ଦେବା ବା 58 ବୟସରେ OTET ଦେବା ବା 42 ବୟସରେ OTET ଦେବା, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ନିଶ୍ଚିନ୍ତ ଭାବିପାରିଥିବେ। ଏଇ ବୟସରେ, ଯେଉଁ ବୟସରେ ନାତି ନାତୁଣୀ ଖେଳିବା କଥା, ସେଇ ବୟସରେ ଆମେ ପାଠ ପଢ଼ିବା ଏଣେ ଯାଇକି OTET ଦେବା, ଏଇଟା କେତେ ଦୂର ଯୁକ୍ତିସମ୍ମତ? ଏଇଟା ଯଦି ଥିଲା ତ ସରକାର ନିଶ୍ଚିନ୍ତ ଭାବରେ ପ୍ରଥମରୁ ଗାଇଡ଼ଲାଇନ୍ କରିଥାନ୍ତେ, ଯେତେବେଳେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥିଲା, ଆରେ ବାବୁ, ଆପଣମାନଙ୍କୁ ବର୍ତ୍ତମାନ ଏଇ ଯୋଗ୍ୟତା ଭିତ୍ତିରେ ଆପଣମାନଙ୍କୁ ନିଯୁକ୍ତି କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ OTET ଦେବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ସେମାନେ ପ୍ରିପେୟାର୍ଡ଼ ହେଇଥାନ୍ତେ ଆଣ୍ଡ OTET ଦେଇଥାନ୍ତେ ଆଣ୍ଡ ସେମିତି କିଛି ପ୍ରୋବ୍ଲେମ୍ ହେଇନଥାନ୍ତେ। ଅବଶ୍ୟ ସରକାର ଯେଉଁ ମାନଦଣ୍ଡ ଆପଣ ପାଇଁ କରିଥିଲେ ଯେ ଆପଣ ପାଇଁ OTETରେ ଯେତେବେଳେ ଆପଣ ବାରମ୍ବାର ଅକୃତକାର୍ଯ୍ୟ ହେଲେ, ନିଶ୍ଚିତ ଭାବରେ SOTETର ବ୍ୟବସ୍ଥା ସେମାନେ କରିଥିଲେ। କିନ୍ତୁ SOTETର ବ୍ୟବସ୍ଥା ହୋଇଥିଲା ସତ, କିନ୍ତୁ ଗୋଟିଏ ଜିଲ୍ଲାର ପ୍ରୋବ୍ଲେମ୍ ପାଇଁ ନିଶ୍ଚିତ ଭାବରେ ଆଜି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଆଶାୟୀ ପ୍ରଭାବିତ ହୋଇଛନ୍ତି ଏବଂ ଜିଲ୍ଲାର ଯେଉଁ ପରୀକ୍ଷା ହେଉଥିଲା, ନିଶ୍ଚିତ ଭାବରେ ତାହାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଗାମୀ 31 ତାରିଖରେ ଆପଣଙ୍କର OTET exam ହେବା ପାଇଁ ଯାଉଛି। ଯଦି ଆମେ ଦେଖିବା, ପାଖାପାଖି ଆପଣଙ୍କର ହାତରେ ପାଖାପାଖି 15ରୁ 16, 15ରୁ 14ରୁ 15 ଦିନ ଆପଣ ରହିଲା। ତ ସେଇଥିରେ ଆପଣଙ୍କର ପେପର୍ 1 ବି ପରୀକ୍ଷା ହେବ, ପେପର୍ 2 ପରୀକ୍ଷା ହେବ। କିନ୍ତୁ ଏଠି ଦେଖାଯାଉଛି ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ଅକୃତକାର୍ଯ୍ୟ ହେଇଥିଲେ ବା କିଛି କିଛି ମାର୍କ ପାଇଁ ବା ସରକାରଙ୍କ ଅବହେଳା ପାଇଁ ବା BSEର ବିଭିନ୍ନ ପ୍ରୋବ୍ଲେମ୍ ପାଇଁ ଅକୃତକାର୍ଯ୍ୟ ହୋଇଛନ୍ତି, ଅସଫଳ ହୋଇଛନ୍ତି, ବିଫଳ ହୋଇଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ, I mean BSE ତରଫରୁ ଆଉ ଏକ ସ୍କୋପ୍ ଦିଆଯାଇଛି, ଯେଉଁ ସ୍କୋପ୍ ନିଶ୍ଚିତ ଭାବରେ ସେମାନଙ୍କର ଭାଗ୍ୟ ଓ ଭବିଷ୍ୟ ବଦଳି ଦେଇପାରେ। ତ ବନ୍ଧୁ, ଆପଣଙ୍କୁ କିଛି ବି ଡାଉଟ୍ ନ କରି ତିଳେ ମାତ୍ର ଫର୍ମ ଆବେଦନ କରନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ଯେ ଆଗାମୀ ଦିନରେ ନିର୍ବାଚନ ବିଗୁଲ ବାଜିବ, ନିଶ୍ଚିନ୍ତ କେଉଁଠି ନା କେଉଁଠି OSSTET ଭଳି ଆପଣଙ୍କର ମାର୍କ ମଧ୍ୟ କମିଯିବ ବୋଲି ବହୁତ ସଂଖ୍ୟାରେ ମତାମତ ଶୁଣାଯାଉଛି। ନିଶ୍ଚିତ ଭାବରେ ଆପଣ ଫର୍ମ ଆବେଦନ କରନ୍ତୁ। ତ BSE ଘେରା ଉପରେ ଏସବୁ ହେଇଥିଲା। ତ ଆପଣଙ୍କୁ ପ୍ରଥମେ OMR ସିଟ୍ର ଯେଉଁ ଡାଉନଲୋଡ଼ ବ୍ୟବସ୍ଥା ଥିଲା, ନିଶ୍ଚିତ ଭାବରେ ବହୁତ ଆସ୍ପିରାଣ୍ଟସ୍ କମ୍ପ୍ଲେନ୍ କଲେ ଯେ ଆମେ କେମିତି OMR sheet download କରିବୁ। ଏଇ ଯେଉଁ ପାଇଁ ନିଶ୍ଚିତ ଭାବରେ ଯେଉଁ ସମୟ ଥିଲା, ସେ ସମୟକୁ ପରିବର୍ତ୍ତନ କରାଯାଇଛି। ଯେଉଁ ଯେଉଁ ଡକୁମେଣ୍ଟ ଥିଲା, ସେ ଡକୁମେଣ୍ଟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଡକୁମେଣ୍ଟ ଦରକାର ଆଣ୍ଡ କେତେ ତାରିଖରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ଆଣ୍ଡ ଅନଲାଇନ୍ ନା ଅଫଲାଇନ୍। ଶୁଣନ୍ତୁ, ଏଇଟା ପିଓରଲି ଅଫଲାଇନ୍, ଏଥିରେ ଅନଲାଇନ୍ର ଆବଶ୍ୟକ ନାହିଁ, ପିଓରଲି ଅଫଲାଇନ୍। ଶୁଣନ୍ତୁ, ଆସନ୍ତା 31, ଦେଖିପାରୁଥିବେ ଏଇ ନୋଟିସ୍ଟି, ଆସନ୍ତା 31/1/2023ରେ ହେବାକୁ ଥିବା OTET paper 1 form fill up ପାଇଁ ପରୀକ୍ଷାର୍ଥୀଙ୍କ ଆବଶ୍ୟକ ଡକୁମେଣ୍ଟ। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ଆବଶ୍ୟକ ଡକୁମେଣ୍ଟ। ଡକୁମେଣ୍ଟ ନିହାତି ଜରୁରୀ, ଯେହେତୁ ଏଇଟା ଅନଲାଇନ୍ ନୁହଁ, ଏଇଟା offline. Document must be deposited. Document deposit ନାହିଁ ତ ଆପଣ ରିଜେକ୍ଟ ହେଇଯିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଆଧାର କାର୍ଡ଼ ଅରିଜିନାଲ୍ ସହିତ ଆପଣ ଗୋଟେ ଜେରକ୍ସ କପି ନେଇଥିବେ, matric certificate original ସହିତ ଜେରକ୍ସ କପି, +2, ଯେଉଁମାନେ +2 କରିଥିବେ +2 ସାର୍ଟିଫିକେଟ୍ ଅରିଜିନାଲ୍ ସହିତ xerox copy and CT certificates ଯେଉଁମାନେ କରିଥିବେ and colour photo one piece and mobile number, ID and password. ID କେଉଁଟା? ଯେଉଁଟା ଆପଣ ପରୀକ୍ଷା ଦେଇଥିଲେ, ସେଥିରେ ଗୋଟେ ID ଅଛି ଆଣ୍ଡ ପାସୱାର୍ଡ଼ ବି ଥିବ। ନିଶ୍ଚିତ ଭାବରେ ଆପଣ ଆଡ଼ମିଟ୍ କାର୍ଡ଼ ବାହାର କଲାବେଳେ ସେତେବେଳେ ଦରକାର, ଆପଣ ୟୁଜ୍ କରିଥିବେ, ସେଇଟା ଦରକାର। ଏଣ୍ଡ ଆପଣଙ୍କୁ ₹500, 500 ଟଙ୍କା ଦେବା ପାଇଁ ପଡ଼ିବ। 500 ଟଙ୍କା ଦେବା ପାଇଁ ପଡ଼ିବ। ନିଶ୍ଚିନ୍ତ ନେଇକି 17 କିମ୍ବା 18, ମୁଁ ଆ ପୂର୍ବରୁ ଗୋଟେ ଡେଟ୍ କହିଥିଲି 16 କିମ୍ବା 17, କିନ୍ତୁ ବର୍ତ୍ତମାନ ସେ ଡେଟ୍ରେ ସାମାନ୍ୟ ପରିବର୍ତ୍ତନ ଆସିଛି, ଆଂଶିକ ପରିବର୍ତ୍ତନ ଆସିଛି, ଡକୁମେଣ୍ଟରେ ତିଳ ଆଂଶିକ ପରିବର୍ତ୍ତନ ଆସିଛି, ଯାହାକୁ ଆପଣଙ୍କ 17ରୁ 18 ରଖାଯାଇଛି। ନିଶ୍ଚିନ୍ତ ଭାବରେ ୟାକୁ କେଉଁଠିକି ନେବେ ନା BSE, Board of Secondary Education office, Cuttack, Bhubaneswar, Cuttack, Odisha. ନିଶ୍ଚିତ ଭାବରେ ସେ ଜାଗାରେ ନେଇ ପହଞ୍ଚିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ, ସେଠି ଯାଇ ପହଞ୍ଚିବେ, BSE କାର୍ଯ୍ୟାଳୟରେ ପହଞ୍ଚିବେ। ଆଣ୍ଡ ଅଫଲାଇନ୍ ସେଠି ଗୋଟେ ଫର୍ମାଟ୍ ଥିବ, ଗୋଟେ ଫର୍ମ ଥିବ, ଆପଣ ସେ ଫର୍ମକୁ ଭରିବେ। ତା ସହିତ ଯେଉଁ ଆଧାର କାର୍ଡ଼, ମେଟ୍ରିକ୍ ସାର୍ଟିଫିକେଟ୍, +2 CT, ଏଗୁଡ଼ା ସବୁର ଜେରକ୍ସ କପି ତା ସହିତ ସଂଲଗ୍ନ କରି ପକାଇବେ। ସାର୍ ପଚାରିବେ, ସାର୍, ଆପଣ କ'ଣ ପାଇଁ ଅରିଜିନାଲ୍ କଥା କହିଲେ? ଯଦି ବାଇଚାନ୍ସ ଅରିଜିନାଲ୍ ମାଗିଲେ ତ କ'ଣ କରିବେ? ତ ସେଥିପାଇଁ ସାଥିରେ ନେଇକି ଯିବାଟା ନିହାତି ଜରୁରୀ। ତ ଫ୍ରେଣ୍ଡସ୍, 500 ଟଙ୍କା ଫି କହିଲି, କିନ୍ତୁ ବର୍ତ୍ତମାନ ଏବେ ପରୀକ୍ଷାକୁ ଆସିବା ଯେ ପରୀକ୍ଷା ତ ଆଉ 2-4 ଦିନ ରହିଲା କି 10-12 ଦିନ ରହିଲା, ଆମେ କିପରି ପ୍ରିପେୟାର ହେବା? ସବୁଠୁ ବଡ଼ ପ୍ରଶ୍ନ ନିଶ୍ଚିନ୍ତ ଆପଣଙ୍କ ମନରେ ଉଙ୍କି ମାରିଛି। ଏଇଟା ବି ସ୍ୱାଭାବିକ କଥା। ବର୍ତ୍ତମାନ ସମୟରେ କିପରି ପ୍ରସ୍ତୁତ ହେବେ, ମୁଁ ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ତ 150ରୁ 150 ମାର୍କ ମୁଁ ଆପଣଙ୍କୁ କହିପାରିବିନି କି ପଢ଼ାଇ ପାରିବିନି କି ଟିପ୍ସ ଦେଇପାରିବିନି। ମୁଁ ଏତିକି ଆପଣଙ୍କୁ କହିବି ଯେ ଆପଣଙ୍କର CDPରେ ଯେଉଁ ପାଖାପାଖି 80 ମାର୍କ ଆସିବ, 80ରୁ ଆପଣ ଯଦି ମୋର ରେଗୁଲାର କ୍ଲାସ୍ କରନ୍ତି, ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ପ୍ରତିଦିନ, ଆପଣ ଯଦି କରନ୍ତି, ପାଖାପାଖି 60+ ଆପଣ ରଖିଦେବେ। 60+ ରଖିବେ, CDP କଥା କହୁଛି। ବାକି ସେକ୍ସନ୍ ଆପଣଙ୍କୁ ତ MILରୁ ଯେଉଁ 20 ମାର୍କ ପଡ଼ିବ, ପ୍ୟାସେଜ୍ ତ ପଡ଼ିବ ଅଟୋମେଟିକ୍, ଆପଣ ସେଇଟା କରିପାରିବେ। ଇଂଲିଶର ପ୍ୟାସେଜ୍ ପଡ଼ିବ, ଆପଣ ଅବଭିୟସଲି କରିପାରିବେ। ଜିକେ କ୍ୱେଶ୍ଚନ୍ ଏମିତି ନହେଲେ ଦୁଇ ଚାରିଟା ଜିକେ 20ଟାରୁ ନିଶ୍ଚିନ୍ତ ଆସିଯିବ। ତା ସହିତ ମ୍ୟାଥରେ ସିମ୍ପଲ୍ ସିମ୍ପଲ୍ ମ୍ୟାଥ୍ ବି ପଡ଼ିପାରେ, କିଛି ଦୁଇ ଚାରିଟା କ୍ୱେଶ୍ଚନ୍ କରିଦେଲେ, ଏମିତି ମିଶାଇଦେଲେ ଆପଣଙ୍କର ପାଖାପାଖି 90+ ହେଇଯାଉଛି। ତ ନିଶ୍ଚିତ ଭାବରେ ବହୁତ ଇଜିଲି ଆକୁ କ୍ରାକ୍ କରିପାରିବେ। ମନରେ ଦୃଢ଼ ବଳ ରଖନ୍ତୁ, ବିଶ୍ୱାସ ରଖନ୍ତୁ, I can do it, I can pass। ଏଇ ଯେଉଁ ଜିନିଷ ନିଜ ମନରେ ରଖନ୍ତୁ, ରଖିଲେ ଯାଇ ସବୁକିଛି ସମ୍ଭବ, ଆପଣ ହିଁ ୱିନର୍ ହେବେ। କହନ୍ତି ନା, ବାରମ୍ବାର ବିଫଳତା ପରେ ସଫଳତା ଆସିଥାଏ ବନ୍ଧୁ। ତ ବିଫଳତା ହେଇଛି, ସଫଳତା ନିଶ୍ଚିନ୍ତ ଆସିବ, କେହି ବି ଅଟକାଇ ପାରିବେନି। ଏଇଭଳି କଥା। ନିଶ୍ଚିତ ଭାବରେ ଆପଣ ଆମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। କାଇଣ୍ଡଲି କ୍ଲାସ୍କୁ ନିଶ୍ଚିନ୍ତ କରିବେ, କାରଣ ଏ କ୍ଲାସ୍ ବହୁତ ଇମ୍ପୋର୍ଟାନ୍ସ ଏ କିଛି ଦିନ ଭିତରେ, କାହିଁକିନା ନିଶ୍ଚିନ୍ତ ଦରକାର ଆପଣଙ୍କ ପାଇଁ। CDP master series ବା ମାରାଥନ୍ ମୁଁ ନିଶ୍ଚିନ୍ତ ତ ଆଣିବି ବିଫୋର୍ OTET, କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ଗୋଟେ କ୍ଲାସ୍ ଅପଲୋଡ଼ ହେଉଛି, ଆପଣ ନିଶ୍ଚିନ୍ତ କରିବା ଦରକାର। ତ thanks. ଶୁଣନ୍ତୁ, ଆଉ ଗୋଟେ କଥା, ଯେଉଁମାନେ ପ୍ରଶ୍ନ ବି ଥିବ ଯେ ଆମେ ଯେଉଁ ଫ୍ରେଶ୍ ପିଲାମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ତୁ, ଏଇଟା କୌଣସି ଫ୍ରେଶ୍ ପିଲା ଆବେଦନ କରିପାରିବେ ନାହିଁ। ଫ୍ରେଶ୍ ପିଲା ଆବେଦନ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଏଇଟା ସେଇମାନେ ଆବେଦନ କରିବେ ଯେଉଁ ଶିକ୍ଷକମାନେ ଓଟେଟ୍ରେ ଅକୃତକାର୍ଯ୍ୟ ହୋଇଛନ୍ତି, SOTTର ଫେଲ୍ ହେଇଛନ୍ତି କିମ୍ବା SOTର ନିଜର ମାର୍କ କମ୍ ଅଛି, ସେଇମାନେ ଆବେଦନ କରିବେ। ଆପଣ ପାସ୍ ହେଇଛନ୍ତି, କିନ୍ତୁ ଚାହିଁଲେ ବି ଆପଣ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ମୋର 75 ଅଛି, ମୁଁ ଚାହୁଁଛି 80 ରଖିବା ପାଇଁ। ଅବଭିୟସଲି ସାର୍ କହିବେ, ଦୁଇ ଦୁଇଟା ସାର୍ଟିଫିକେଟ୍ ଆସିଲେ ବେଶୀ ମାର୍କ ଯେଟା ଅଛି ଇମ୍ପୋର୍ଟାନ୍ସ ନା କମ୍ ମାର୍କ ଅଛି? ସେମିତି କିଛି ନାହିଁ। ଏଥିରେ ବି ଫେଲ୍ ହେଇଗଲେ, ଯଦି ଆପଣ ଆଗରୁ ପାସ୍ କରିଥିବେ, କିଛି ନାହିଁ। ଯେଉଁଟା ଅଧିକା ମାର୍କ ରଖିବ, ସେଇଟା ଶୋ କରିବ ସମସ୍ତଙ୍କୁ। ତ thanks. ଯାହା ବି କିଛି ଡାଉଟ୍ସ ଥିବ, କମେଣ୍ଟରେ କମେଣ୍ଟ କରିଦେବେ। ଆଜି ପାଇଁ ଏତକ। Thank you.